ପଟେସ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଚମ୍ପିଆନ ହେଲେ ପଣ୍ଡିଗାଁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ପଟେସ ଗ୍ରାମରେ ମା ଠାକୁରାଣୀ ଗ୍ରୀନ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ କଳାହାଣ୍ଡି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହଂସ, ପଣ୍ଡିଗାଁ ସରପଞ୍ଚ କବିତା ଜୈନ, ନାଏବ ସରପଞ୍ଚ ହେମଲତା ନାୟକ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ ଓ ପଣ୍ଡିଗାଁ ଏବଂ ରେଙ୍ଗେଲପାଲି ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ପଣ୍ଡିଗାଁ ଦଳ ରେଙ୍ଗେଲପାଲି ଦଳକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଚମ୍ପିଆନ ହୋଇଥିଲେ। ବିଜେତା ପଣ୍ଡିଗାଁ ଦଳକୁ ଟ୍ରଫି ସହ ନଗଦ 24,000 ଟଙ୍କା ଏବଂ ଉପବିଜେତା ରେଙ୍ଗେଲପାଲି ଦଳକୁ ଟ୍ରଫି ସହ ନଗଦ 16,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଖେଳର ଧାରା ବିବରଣୀ ମୁକେଶ କୁମାର ଶର୍ମା ପ୍ରଦାନ କରିଥିବା ବେଳେ ସ୍କୋରର ଦାୟିତ୍ୱ ଜଗଦୀଶ ବାଗ କରିଥିଲେ। ଫାଇନାଲ ଖେଳରେ ଆମ୍ପିୟର ଭାବେ ତଫାନ ମାଝୀ ଓ ଜୟଦେବ ବଛା ରହି ଖେଳର ପରିଚାଳନା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟ ଆୟୋଜନ ଓ ପରିଚାଳନା ଚନ୍ଦ୍ରଶେଖର ମାଝୀ କରିଥିବା ବେଳେ ତୁଳାରାମ ପାନ, ସଭା ସୁନାନୀ, ବିଷ୍ଣୁ ନାରାୟଣ ବାଗଙ୍କ ସମେତ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.